ହେବ। ଆରେ ମୁଣ୍ଡରେ ବୋହିଲେ କ୍ଷୀରରେ ରହିଲେ ନିମ୍ବ କି ମଧୁର ହେବ। ଆଉ ଅଜ୍ଞାନୀକୁ ଯେତେ ବୁଝାଇ କହିଲେ, ଆରେ ମୂର୍ଖ କି ପଣ୍ଡିତ ହେବ।
ହ୍ୟାଲୋ।
ଦେଖଲୁ ରେ ବାବୁ କୀର୍ତ୍ତନ। ହଁ, କହିଲି କି ଯେ ନାଁଟା ଖାଲି ବଡ଼, କାମ ଛୁଛାଟା ରେ ବାବୁ। ହଁ, କୀର୍ତ୍ତନ କରବୁ 20-25 ବରଷ, ନିଜ ପିତା ତୁଲ୍ୟକେ ଯଦି ଚିହ୍ନି ନି ପାରଲୁ, ଆର୍ କୀର୍ତ୍ତନ କରଲୁ ନ ତୁଇ। ହଁ, ମୁଇଁ କହିଲି ପିତା ତୁଲ୍ୟ କିଏ କିଏ ବୋଲିଥିଲି, ସେଟା ଗଲା, ଗୁଟେ ପଦେ କେତେଲେ ଧରଲ, ସେଠି କହିଥିଲି, ଏ କଲି ଯୁଗରେ ଭଗବାନ କାହା ମୁଣ୍ଡ ଉପରେ ପାଦ ରଖିଥିଲେ ବୋଲିଥିଲି। ହଁ, ଦସ୍ୟୁ ରତ୍ନାକର ରାମ ମହାପ୍ରଭୁ ଉପରେ। ହଁ, ଏ କଲି ଯୁଗେ ବୋଲୁଛେ ମୁଇଁ। ତ୍ରେତୟା ଯୁଗକେ କାଁ ହେଲା ଘୁଚୁଛ ତମେ? କହିଲି କି ଯେ ପକ୍ଷୀ ଯେତେ ଦୂର ଯାଏ, ତମକେ କୁହା ଯାଉଛେ କାଣା, କରୁଛ କାଣା ବୋଲୁଛେ ମୁଇଁ ତମକେ। ମୋର୍ ଦଦା ଗୁଟେ ଆସିକିରି କହିଲେ ନ, ତମେ ବଲାଙ୍ଗୀରିଆ କୀର୍ତ୍ତନ କରୁଛ ପରେ, ଏଇଟା ସମ୍ବଲପୁର ଏରିଆ ଥି ଅଛ, ସମ୍ବଲପୁରିଆ କୀର୍ତ୍ତନ ଢାଞ୍ଚା ଟିକେ କର। ହେଁ, ବଲାଙ୍ଗୀରିଆ କୀର୍ତ୍ତନ ଧରୁଛ, ଯେନ୍ ମାଟିର ପାଏନ୍ ପବନ ଖାଉଛ, ସେ ମାଟିକେ ତମେ ଭୁଲି ଯାଉଛ। ତମେ ପରେ ନିଜେ ଆଉ ସମ୍ବଲପୁର ଏରିଆର ସମ୍ବଲପୁରୀ ଢାଞ୍ଚା କୀର୍ତ୍ତନ ହଉଛେ କେଁ ତମର? ହଁ।
ଆଉ ଗୁଟେ କଥା ଭାଇ।
ଆଜ୍ଞା।
ଶୁଣ, ଶୁଣ, ହୀରାକୁଦ ଡ୍ୟାମରେ ଗାଧବାରଟା ଭୁଲି ଗଲ।
ହଁ।
କେନ୍ତା ହଉଥିଲା?
କହିଲି କି ଯେ, ଯେନର ପାଏନ୍ ପବନ ଖାଉଛ, ଯଦି ସେଟା ଯଦି ପାସରି ଦେଲ ସରିଗଲା। ହଁ, କୀର୍ତ୍ତନ କରୁଛ ରେ ଭାଇ, ମାନିକେ ପଡ଼ବା। ବୋଲ ଭାଇ ପ୍ରେମ ସେ। ଆରେ ଗୁପତେ ଗୁପତେ କହିଦେଲା ନ। ଆରେ ଗୁପତେ ଗୁପତେ କହିଦେଲା ନ। ହେ ରାମ ଦେଇଛନ୍ କା ଖବର। ଗୀତର ବୋଲ ଥା ପାଇଲ ନ କିନି? ଆରେ ବାଇଗଣ ଢେଟି ମୂଲା ପତର। ସମ୍ବଲପୁରିଆ ଢାଞ୍ଚା କୀର୍ତ୍ତନ କର। ଏ ବିଲେ। ଆରେ ସୀତାକେ ଭେଟି କହେ ବାନର। ଆରେ ସୀତାକେ ଭେଟି କହେ ବାନର।
ସୀତାକେ ଭେଟି କହେ ବାନର।
ହଁ।
ସୀତାକେ ଭେଟି କହେ।
ହଏ ଗୋ ଦାଦା, ତୋର ବନ୍ଧୁକ ଥି ହେତ୍କି ଗୁଲି ଲାଗିଛେ। ହଁ, ସେଟା ଫେର କୁମ୍ହାପାଲି ଆଡ଼େ ତାଡୁଛୁ ତୁଇ। ହଁ, ହେଥିର୍ ଲାଗି କଥା ଅଛେ। ना मरेंगे हम बंदूक की गोली से, ना मरेंगे हम तलवार की धार से। तुम क्या मारोगे कुर्ला बहलिया, तेरा बाप है କୁମ୍ହାପଲିଆ ବୋଇଲା। କୀର୍ତ୍ତନ କରୁଛ ରେ ବାବୁ, ହେ ଯେନ୍ ଜିନିଷ ମାନେ ସମ୍ଭବ ଏ ସଭାନେ, ସେ ଜିନିଷ ମାନେ ୟୁଜ କର। ସେଥିପାଇଁ ଗୁଟେ ଗାହକ ହେଇଛେ, ତମର ବାଗିର ଗାହକ ବାହକ କେ ଗୁଟେ ମୋର ପଛ୍ ଆଡ଼େ କିନ୍ଦ୍ରାସି ବୋଇଲା। ହଇଓ, ତମେ କେତେଟା ପାର୍ଟି ସାଙ୍ଗେ 20-25 ବରଷ କୀର୍ତ୍ତନ କରଲନ, କେତେଟା ପାର୍ଟି ସାଙ୍ଗେ ତମେ କୀର୍ତ୍ତନ କରିଛ, ଆର୍ କେତେଟା ପାର୍ଟିକେ ତମେ ପଛ୍ ଆଡ଼େ କିନ୍ଦ୍ରାଲନ ହୋ, ତମେ ଠିଆ ହେଇକିରି କହ ତ। ହଁ, ପଙ୍ଖା ଲାଗିଯିବା ତମର ପଛ୍ ଆଡ଼େ ନୁହେଁ ଜାନ କେ? ପହଲା ପିଲାର ଇଟା 2 ବରଷ କୀର୍ତ୍ତନ ହଉଛେ, ଫିର ବି ଟେକ୍ନିକ ଦେଖ ଖାଲି, ଗୀତ ମାନେ ଗାଉଛ। କେନ୍ ସଖୀକେ ତମର ଜର ହେଲା ହୋ? କେନ୍ ସଖୀକେ ଜର ହେଲା ଯେ ତମେ ଯାଇକରି ମେଡିକାଲ ଯାଉଛ? ସେଥିପାଇଁ ଯମୁନା ହେଲା ମନା ବୋଲୁଥିଲ, ନି ହେବା ମନା। ହେ ନଲିଆ ତଲେ ତମେ ଚିଙ୍ଗରି ଗିରୁଛ ପରେ ମଶାରୀ, ସେଥିପାଇଁ କଣା ବୋଲୁଛ। ମଶାରୀ କେତେ କଣା ହେଇଛେ ତମର, ସବୁ ଛେଙ୍ଗା କରିଦେବି ବୋଲୁଛ। ହଁ, ହେଥି ଫେର ମଶାରୀ। ହଁ, ତେଙ୍ଗେ ତେଙ୍ଗେ ବୋଲ। ମଶାରୀ କହୁଛେ ସୁଜିକେ, ଏ ସୁଜି, ତୋର ପଛଆଡ଼େ ଗୁଟେ କଣା ବୋଲଛେ। ଦେଖଲା ବେଲେ ତାର ପଛଆଡ଼େ କେତେ କଣା ଯେ ସେଟାକେ ଜଣାନି ନା। ନାଇଁ ମରଲୁ ଏନ୍ତା ଥି। ଏ ବିଲେ, ଆରେ ଗୁପତେ ଗୁପତେ କହିଦେଲା ନ।
ଆନଲାନ ଯେ। ଏ ବିଲେ, ଆରେ ଆହେ ବେରା ମୋହନ ଲକ୍ଷ୍ମଣ। ଏ ବାବୁ, ଚୈତନ୍ୟ ଚରିତାମୃତ ପଢିଛ କି ନି ବୋଲୁଛେ ମୁଇଁ। ହଁ, ସେଥିପାଇଁ ପ୍ରମାଣ ଦଉଛ, ଦସ୍ୟୁ ରତ୍ନାକର। ହଁ, ରାମ ମହାପ୍ରଭୁ ଉପରେ ଯାଇକିରି ମାରିଛନ୍ ବାବୁ। ତମକେ କୁହାଯାଉଛେ କାଣା, କରୁଛ କାଣା ବୋଇଲି କି ଯେ? ଚୈତନ୍ୟ ଚରିତାମୃତ ଯଦି ପଢିଛ, ସେ ନଦିଆ ପୁରୀ ଧାମରେ ବାବୁ, ବଡ଼ଦାଣ୍ଡରେ ଯେତେବେଳେ ଗୌରଚନ୍ଦ୍ର ତାଙ୍କର ସାଙ୍ଗସାଥି ବାବୁ, ଯେନ୍ଟା କି ବଳରାମ ଦାସ ବି ବାବୁ ସେନେ ଉପସ୍ଥିତ ଅଛନ୍ ବାବୁ, ତାଙ୍କ ସହିତ ବାବୁ ଖେଳା ଲୀଳା କରୁଛନ୍। ସେ ସମୟାତେ ଗୁଟେ ପନସ ଗଛ ଅଛେ ରେ ବାବୁ, ସେ ପନସ ତୁଲବାର ଲାଗି ବାବୁ, ସେ ଗୌରଚନ୍ଦ୍ର ବାବୁ ଚଢୁଛନ୍, ସେଟା ଫେର ବଳରାମ ଦାସଙ୍କର ଖନ୍ଦରେ ପାହା ରଖିକିରି ବାବୁ। ସେ ସମୟାଥି ବାବୁ ବଳରାମ ଦାସଙ୍କର ମୁଣ୍ଡ ଉପରେ ପ୍ରଭୁ ଗୌରଚନ୍ଦ୍ର ବାବୁ ପାଦ ରଖିଥିଲେ ବାବୁ, ଯେଟା କି ଚୈତନ୍ୟ ଚରିତାମୃତ କହୁଛେ ବାବୁ। ହଁ। ଆଉ ପୁରାଣ କହୁଛ ଭାଇ, କେନ୍ କେନ୍ ଆଡୁ ଯେ ଠୁକା ଠୁକି ଖାଲି। ହଁ, ସେଥିପାଇଁ ତମରଟା ଆନ୍ସର ଦେଲ ନା ଭାଇ। ହଁ, କୀର୍ତ୍ତନ କରୁଛ ଏଇଟା ଖାଲି ଠକା ଠୁକି ବୋଲେ କିନ୍ତୁ ତମରଟା ଖାଲି। बोल भाई प्रेम से। ଏ ବାବୁ, ନୂଆ ବାହାକ ବାବୁ ତୁଇ ବି। ହଁ, ମୁଇଁ ବି ନୂଆ ଗାହା। ଯଦି ଗୁରୁ ଘରେ ଆଇଥିଲେ କିଛି କିଛି ସେଟିଂ ହେଇକରି ଯିସି ଆମରଟା ବୋଲ ତ, ଟିକେ ରଚେକରି। ଦେଖୁ, ଓଡ଼ିଶୀ ବି ଫରମାଇଶ କରୁଛନ୍ ବାବୁ, ଟିକେ ଟିକେ ହେ ହିସାବ ଥି ଯାଇ ଲାଗବା। बोल भाई प्रेम से। ବାଜନା, ବାଜନା, ବାଜନା ମୁରାରୀ ରେ, ମୁରାରୀ ରେ। ପହଲା ପ୍ରଥା ତମେ କରୁଛ, ତମେ ଷ୍ଟାର୍ଟ କରବାର କଥା। ନୂଆ ନୂଆ କଳାକାର, ଯେନ୍ ଆଡୁ ମାନଟା ଟିକେ ମିଷ୍ଟେକ୍ ବି ହେଇପାରେ, ହେ ହିସାବ ଥି ଯାଇ ଲାଗବା। ଏ ବିଲେ, ବାଜନା, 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 ମୁରାରୀ ରେ, ମୁରାରୀ ରେ, ବାଜନା, ବାଜନା।
ମଲ୍ଲିକେ ଆନୁଅଛେ ଜର ଗାଉଥିଲ ଭାଇ। ହଁ, ତାର ତାତ୍ପର୍ଯ୍ୟ କେତେ କେତେ ବୁଝେଇ ପାରଲ? ହଁ, କାହାକେ ଜର ଆନୁଛେ, କେନ୍ ସଖୀକେ ତମର? ଫେର ଭମର ବୋଇଲନ ସେଠି। ସେ ଭମରଟା କିଏ ହେଲେ କହି ପାରୁଛ? କିଛି କିଛି ନି। बोल भाई प्रेम से। କାହ୍ନୁକେ ମୋର ଆନୁଅଛେ, କାହ୍ନୁକେ ମୋର ଆନୁଅଛେ ଜର ଭମରା ଫିରି ଯା ରେ।
କାହ୍ନୁକେ ମୋର ଆନୁଅଛେ ଜର ଭମରା ଫିରି ଯା ରେ।
ଏ ବାବୁ, କାହ୍ନୁକେ କେନ୍ ଜର ଧରିଛେ? ଲବ ଜର ବାବୁ, ଯେନ୍ଟା କି ଚିନ୍ତାର ଜର ବାବୁ। ହଁ, ଆଉ କେନ୍ତା ଆସୁଛେ? ଆରେ ଗୋପପୁରେ କିଏ ଅଛ? ସତୀ ନାରୀ ଯେ କୁହ।
ଗୋପପୁରେ କିଏ ଅଛ? ସତୀ ନାରୀ ଯେ କୁହ।
ଆରେ 100 ରନ୍ଧ୍ର କନା କରି ପାଣି ବହିବ ଆସ।
100 ରନ୍ଧ୍ର କଣା କରି ପାଣି ବହିବ ଆସ।
ଧନକେ ଜର ଧରିଛେ ରେ, ସୁନାକେ ଜର ଧରିଛେ।
ଧନକେ ମୋର ଆନୁଅଛେ ଜର ଭମରା ଫେରି ଯା ରେ। କାହ୍ନୁକେ ମୋର ଆନୁଅଛେ ଜର ଭମରା ଫେରି ଯା ରେ।
କଥା ଅଛି।
ହଁ, ହଁ।
ଆକାଶ ତାରା ଗଣବୁ କେତେ?
ଗଣବୁ କେତେ?
ଗଣବୁ କେତେ?
ଗଣବୁ କେତେ?
ହରି ମାଝିକେ ବୁଝାବୁ କେତେ?
ବୁଝାବୁ କେତେ?
କାଇଁ ତୁ ରହିଛୁ ବୋଲେ ଘର ନୁହେଁ ବୋଲେ।
ହଁ, ହଁ। ଟଙ୍କାର ଲୋଭ ଥି ବିହା ହେବୁ ଆଉ ଏନ୍ତା ବୁଝାଉଥିବୁ ବୋଲେ। ହଁ, ଏ ବାବୁ, କାହ୍ନୁକେ ବାବୁ, ଚିନ୍ତାର ଜର ଲାଗିଛେ ବାବୁ, ଯେନ୍ଟା କି ବୈଦ୍ୟ ବାବୁ, ବୈଦ୍ୟକେ ଦେଖେଇକିରି ବାବୁ, ତାର ବିଚାର କରିଛନ୍ ବାବୁ। ତ କାଣା କହିଛନ୍ ସେନେ ବଇ? 100 ରନ୍ଧ୍ର କଣା କରିକିରି ବାବୁ, ସେ ପାନି ବହେଇକିରି ଯଦି ସେ ପାନି ଗଧେଇ ପାରବ, ହଁ? ହେଲେ ଯେ ବାବୁ ସେ କାହ୍ନୁ ଜରଟା, ଚିନ୍ତା ଜରଟା ଛାଡ଼ବା। ହଁ? ଗୁଟେ ମାଠିଆ କି ଯେନ୍ଟା କି ଗରିଆ ବୋଲସନ୍ ବାବୁ। ହଁ, ହଁ।
ଚିନ୍ତାର ଔଷଧ ନାଇଁ ବୋଲସନ୍।
ହଁ, ହଁ। ଚିନ୍ତା କରଲେ ସରଲୁ ବଲ। ଏ ବିଲେ। ଲା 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 ଲା। ଲା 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 ଲା। ଲା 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 ଲା। ଏ ବାବୁ, ଗୀତର ଫ୍ୟାକ୍ଟ୍ରି ଏ, ହେ ହିସାବ ଥି ବାହାର କରି ଲାଗବା, ପଦେ ପଦେ କରି ନେଇ ଲାଗବା। ଏ ବିଲେ, କାହ୍ନୁକେ ମୋର ଆନୁଅଛେ, କାହ୍ନୁକେ ମୋର ଆନୁଅଛେ, କାହ୍ନୁକେ ମୋର ଆନୁଅଛେ। ବାବୁରେ, କବି ହେଲେ ବାବୁ, ହଳଧର ନାଗ, ସୁନ୍ଦର ଭାବରେ ପଦଟିଏ ଲେଖିଗଲେ ବାବୁ। କେନ୍ତା ବତରେ? ରସ ପିଇଥାଏ ରସିଆ ଭମର, ନାଇଁ ଦେଖେ ଫୁଲ ରଙ୍ଗ। ରସ ପିଇଥାଏ ରସିଆ ଭମର, ନାଇଁ ଦେଖେ ଫୁଲ ରଙ୍ଗ। ଆର୍ ରଙ୍ଗ ଦେଖୁଥିଲେ ଫର୍ସା ଫୁଲକେ, ନାଇଁ କରିଥିତା ଭାଇ କେବେ ସଙ୍ଗ। ହଁ, କୀର୍ତ୍ତନ କରୁଛୁ ବାବୁ। ହଁ, ସବୁ ଭାବ ପ୍ରେମ ଥି ହେବାର କଥା। ମୋର୍ ଦାଦା କହୁଥିଲେ, କେନ୍ ମୋର୍ ଦାଦା ଗୁଟେ ପ୍ରୋଗ୍ରାମ ଦେଇଛନ୍ ଯେ, ସେ ତାକୁ ପାଉଲେ ନ। ତମେ ଗୁଟେ ଏନ୍ତେ ପାର୍ଟି ଗୁଟେ ଜୁଟକ କରିଦେଲ ଯେ ଗଲା ନ ବୋଲଛ। ହଁ, କେଡ଼େ କେଡ଼େ ପାର୍ଟି ସାଙ୍ଗେ ତମେ କୀର୍ତ୍ତନ କରସ?
ଶୁନ ତ।
ହଁ, ହଁ।
ଗୁରୁ ହେଇଥିଲେ ଭଲ ଲାଗିତା ବୋଲଥିଲେ।
ହଁ, ହଁ। ପହେଲା ଚାଲା ସାଙ୍ଗେ କର ବୋଲ। ତାର ବାଦ କୀର୍ତ୍ତନ ହେବା। ଏ ବୋଲେ, ଆରେ ଗୋପପୁରେ କିଏ ଅଛ?
ସମ୍ବଲପୁରୀ ଫରମାଇଶ କଲେ ନ ରେ ବାବୁ। ହଁ, ତାର ବତରେ ବତରେ ସବୁ ନାଇଁ ଲାଗବା ବାବୁ। ଆରେ ଲକ୍ଷେ ଗଜନରୁ ଗଜ ଡାକ ଦେଲା। ଆରେ ଡାକ ଶୁଣିଥିଲ ତୁମେ ଚକ୍ରଧାରୀ। ଆରେ କୁରୁ ସଭା ତଲେ ଦ୍ରୌପଦୀ ଡାକ ଦେଲା। ଆରେ କୋଟି ବସ୍ତ୍ର ଦାନ କରି ମାନ ରଖିଲ। ଏ ପିଲା, ଏ କଲି ଯୁଗର ବାବୁ, ଏ ପାପୀ ମଣିଷ ଆଜି ଭଗବାନକେ ନିବେଦନ କରିକିରି କହୁଛେ ବାବୁ। ହେ ଘେନ ଘେନ ମୋ ଗୁହାରି ପ୍ରଭୁ ଚକ୍ରଧାରୀ। ବାବୁରେ, କବି ହେଲେ ଯଶୋବନ୍ତ ଦାସ ସୁନ୍ଦର ଭାବରେ ପଦଟିଏ ଲେଖିଗଲେ ରେ ବାବୁ। କାଁ ବୋଲିକିରି, ଜନମିଲୁ ଯେବେ ତୁ ହସିଲେ ସକଲେ, ହଁ, ତୁ ହିଁ ଏକା କାନ୍ଦୁଥିଲୁ ମାତାର କୋଳରେ। ବାବୁରେ, ତୁଇ ଯେତେବେଳେ ଜନ୍ମ ନେଲୁ, ସଂସାରର ସଭେ ହସିଲେ ରେ ବାବୁ, କିନ୍ତୁ ତୁଇ ନ ଏକଲା ବାବୁ, ସେଇ ମାତା କୋଳରେ ରେ ବାବୁ, କୁଆ କୁଆ ହେଇକିରି କାନ୍ଦୁଥିଲୁ ବାବୁ। ତଲି ପଦ କାଁ ବୋଲୁଛେ, ମରିଲା ବେଲେ ଯେବେ ପାରିବୁ କନ୍ଦାଇ, ମଣିଷ ଜୀବନ ସାର୍ଥକ ହୋଇଲାଟି ଜାଣିବୁ ରେ ଭାଇ। ହଁ, ଯେତେବେଳେ ତୁଇ ମରିଯିବୁ ରେ ବାବୁ, ହଁ, ତୋର ଲାଗି ପାଞ୍ଚପାଲି ଗାଁର ଲୋକମାନେ ବାବୁ, ଆଖିରୁ ଦୁଇ ବୁନ୍ଦା ଅଶ୍ରୁ ଝରାବେ ବାବୁ। ତ ଜାନବୁ ରେ ବାବୁ, ଇ ମୁନୁ ଜୀବନଟା ସାର୍ଥକ ହେଲା ବୋଲିକିରି ବାବୁ। ଆସଲ ହୁଡ଼ା କୁଦା କରବୁ, ହଁ, ଲୋକକୁ ବାନ୍ଧବୁ, ତ ସେଥି ଆଉ ତୋତେ ଖେତାଲେ ନ, ତାର ବତରେ ବତରେ ସବୁ କଥା ନେଲେ ଯେ ବାବୁ। ଏ ବିଲେ, ହେ ଲା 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 ଲା। ଗୀତ କାଟି ଜାନବାର କଥା ରେ ବାବୁ। ଆଜ୍ଞା ମାନକେ ବୁଝେଇ ଲାଗେ ଗୀତ, ଶୁନଲେ ବାରି ପାରୁଥିବେ ଗୀତ କେନୁ କଟା ହେଇଛେ ବାବୁ। ଏ ବିଲେ, ଆରେ ଲକ୍ଷେ ଗଜନରୁ ଗଜ ଡାକ ଦେଲା। ଆରେ ଡାକ ଶୁଣିଥିଲ ତୁମେ ଚକ୍ରଧାରୀ। ଆରେ କୁରୁ ସଭା ତଲେ ଦ୍ରୌପଦୀ ଡାକେଲା। ଆରେ ଲକ୍ଷେ ବସ୍ତ୍ର ଦାନ କରି ମାନ ରଖିଲ। ବାବୁରେ, ଦିନେ ଲକ୍ଷେ ଗଜନରୁ ଗଜ ଡାକ ଦେଇଥିଲା, ତାଙ୍କୁ ତମେ ଉଦ୍ଧାର କରିଥିଲ। ଦିନେ କୁରୁ ସଭା ତଲେ ଦ୍ରୌପଦୀ ମଧ୍ୟ ଡାକ ଦେଇଥିଲା, ତାଙ୍କୁ ତମେ କୋଟି ବସ୍ତ୍ର ଦାନ କରି ତାଙ୍କର ମାନକୁ ରକ୍ଷା କରିଥିଲ। ଆଜି ଏଇ କଲିଯୁଗର ଏଇ ପାପୀ ମଣିଷ ହାତ ଯୋଡ଼ିକି ନିବେଦନ କରିକିରି କହୁଛେ ବାବୁ, ହେଁ? ହେ ଘେନ ଘେନ ମୋ ଗୁହାରି ପ୍ରଭୁ ଚକ୍ରଧାରୀ। ସବୁ ଜମ ବଲବା। ପହିଲା ସେଟିଂ, ତାର ବାଦ ଫିଟିଂ, ତାର ବାଦ ଯାଇ କରି କରବୁ ବ୍ୟାଟିଂ ରେ ବାବୁ। ନାହେଲେ ମିଡିଲ ଷ୍ଟମ୍ପ ତ ଉଠବା ବାବୁ। ଆଉ ମଶାରୀ ଧରିକିରି ଚିଙ୍ଗରି ଗିରି ଗଲେ ହେବା ଥୋଡ଼େ ନା। ଏ ବିଲେ, ହୋ କାହିଁ କେତେ ଦିନୁ ଚାହିଁ ରହିଥିଲା, ବାହାବାଜି କରି ଫେର ମୁକତି ପାଇଲା। କାହିଁ କେତେ ଦିନୁ ଚାହିଁ ରହିଥିଲା, ବାହାବାଜି କରି ଫେର ମୁକତି ପାଇଲା।
କଥାରେ ବାବୁ, ଯେନ୍ଟା କି ଅହଲ୍ୟା ପାଷାଣ ପାଲଟିଥିଲେ ବାବୁ, ସେ ଭଗବାନଙ୍କର ପାଦ ବାଜିକିରି ସେ ମୁକ୍ତି ପାଇଛେ ବାବୁ। ହଁ, ଆଉ କଲିଯୁଗିଆ ତୁମକେ ଡାକ ଦେଉଛେ ହୋ,